କସ୍ତୁରୀ, ଆଜି ଦିନସାରା ତୁମ ଫୋନ୍କୁ ମୁଁ ଅଫିସରେ ୱେଟ୍ କରି ରହିଛି। ନା ତମେ ତୁମ ରିଜ୍ୟୁମ୍ ମୋତେ ପଠେଇଲ, ନା ତମେ ମୋତେ କଲ୍ କଲ।
ମୁଁ ଘର କାମରେ ବ୍ୟସ୍ତ ଥିଲି ତ।
କ'ଣ ଖାଉଛ ନା କ'ଣ?
ହଁ, ବଡ଼ ବାପା ଆରିସା ପିଠା ଦେଇଥିଲେ ତ ଖାଉଛି, ବହୁତ ଟେଷ୍ଟି।
ଆରେ ବା। ଆଚ୍ଛା, ଭାଉଜ ତୁମକୁ କିଛି କହୁନାହାନ୍ତି ତ?
ନା ନା, ଗୋଟେ ବହୁତ ବଡ଼ ଦୋଳି ଲଗେଇ ଦେଇଛନ୍ତି ଆଉ ସେଇଥିରେ ବସେଇକି ମୋତେ ଝୁଲଉଛନ୍ତି ବହୁତ ସ୍ନେହରେ।
କ'ଣ?
ହଁ, ଜାଣିଛ, ଅପା ଆଜି ମୋ ପାଇଁ ସ୍ପେଶାଲ ଡିଶ୍ ବନେଇଥିଲେ, ମୋତେ ନେଇ ଖୁଆଇ ବି ଦେଲେ। ବଡ଼ ଅପା ବହୁତ ଭଲ। ତାପରେ ମୋତେ ନେଇ ଦୋଳିରେ ବସି ଝୁଲେଇବେ ବୋଲି କହିଲେ, ମୁଁ ତାଙ୍କୁ ମନା କଲି।
କସ୍ତୁରୀ, ତମେ ମୋତେ ମିଛ କହୁଛ। ମୁଁ ଏ କଥାକୁ ଭଲ ଭାବେ ବୁଝିପାରୁଛି। କ'ଣ ହେଇଛି? କିଏ କିଛି କହିଛନ୍ତି ବୋଧେ?
ନାଇଁ ନାଇଁ, ତମେ ମୋ କଥା ନେଇ ବ୍ୟସ୍ତ ହୁଅନି। ତମେ ତମ ଅଫିସ୍ ୱାର୍କ ଠିକ୍ସେ କର। ମୁଁ ଭଲରେ ଅଛି, ଠିକ୍ ଅଛି, ହେଲା।
ଦିନସାରା ତମର ମୋ କଥା ଜମା ମନେ ପଡ଼ୁନି ନା?
ମୋର ମନେ ପଡ଼ିଲେ କ'ଣ ହବ? ବୋଉ କ'ଣ କହିଥିଲେ ମନେ ନାହିଁ କି? ନିଜକୁ କଣ୍ଟ୍ରୋଲରେ ରଖିବାକୁ ହବ।
I miss you, I miss you Kasturi.
I too.
ଶୁଣ, ନିଜର ଟିକେ ଯତ୍ନ ନେଉଥିବ।
ତମେ ବି।
କସ୍ତୁରୀ,
ହେ, ବୋଉ ଆସିଲେଣି, ମୁଁ ରଖୁଛି।
ବିସ୍କୁଟ ଡବା ଖାଲି ଅଛି, ତାପରେ ତୁ ଦିନସାରା ଭୋକରେ ଅଛୁ। ଚାଲ, ଦିଖଣ୍ଡ ପିଠା କରିଦେବୁ, ତୁ ବି ଖାଇବୁ ଆଉ ମୁଁ ବି ଖାଇବି। ଆଜି ଦିନସାରା ମୁଁ ଠିକ୍ସେ ଖାଇନି।
କ'ଣ ପାଇଁ?
ଏମିତି। ମାନସୀ ଭାତ ତରକାରୀ ଭଲ ରାନ୍ଧେ, ହେଲେ ତୋ ହାତର ପିଠା ମୋତେ ବହୁତ ପସନ୍ଦ। ଆ ଖାଇବୁ ଚାଲ।